ଗାଇସିଲେଟ ଗାନ୍ଧୀନଗର ଅଙ୍ଗନବାଡି କେନ୍ଦ୍ର ଦୂରକୁ ସ୍ଥାନାନ୍ତରିତକୁ ବନ୍ଦ କରିବା। ଆଜି ଗାଇସିଲେଟ ଗାନ୍ଧୀନଗରଠାରେ ଉଜୁଡ଼ା ଅଙ୍ଗନବାଡି କେନ୍ଦ୍ର ସ୍ଥାନାନ୍ତରିତ କରିବାକୁ ଉଦ୍ୟମ ଚାଲିଥିବା ବେଳେ ସିଡିପିଓ ଏବଂ ସହକାରୀ କର୍ମୀ ଆସି ପଡ଼ାର ବିଶିଷ୍ଟ ଲୋକମାନଙ୍କୁ ଡକାଇ ପଡ଼ା ମଝିରେ ବସି ଆଲୋଚନା କରିଥିଲେ। ପଡ଼ା ନିକଟରେ ଥିବା ସ୍ଥାନକୁ ସ୍ଥାନାନ୍ତରିତ ପ୍ରସଙ୍ଗ ରଖିଲା ବେଳେ ହଠାତ୍ ଧର୍ମାତ୍ମା ଗାଇସିଲେଟ ବ୍ଲକ ବିଡିଓ ମହାଶୟ ଉପସ୍ଥିତ ହୋଇ ଆଗରୁ ଚାଲିଥିବା ଅଙ୍ଗନବାଡି କେନ୍ଦ୍ର ବିଷୟରେ ଆଲୋଚନା କରି ଦାନ କରାଯାଇଥିବା ଜମି ଉପରେ 8 ଲକ୍ଷ ଟଙ୍କାର ଘର ତିଆରି ହେବ, ଏଣୁ ଜମିଦାତା ଶ୍ରୀ ରାଜୀବ ଲୋଚନ କଲେତଙ୍କ ତିରୋଧାନ ହେତୁ ପୁତ୍ରଦ୍ୱୟ ତାଙ୍କ ଦୁଇ ପୁଅ ଶ୍ରୀ ଜିତେନ୍ଦ୍ର କଲେତ ଓ ବେଦପ୍ରକାଶ କଲେତଙ୍କୁ ସଭାସ୍ଥାନକୁ ଡକାଇ ଜାଗା ବିଷୟରେ ପଚାରିଥିଲେ। ସେମାନେ ନିର୍ଭୀକରେ କହିଥିଲେ କି ଆମ ବାପା ଯାହା ଦେଇଛନ୍ତି ଆମେ ଲଙ୍ଘିଯିବୁ ନାହିଁ। ସେଠାରେ ନିର୍ବିଘ୍ନରେ ଭୂମି ପୂଜନ ଏବେ କରାଯାଉ କହିଥିଲେ। ଏହା ସଙ୍ଗେ ବିଡିଓଙ୍କ ସହକର୍ମୀ ଓ ପଡ଼ାବାସୀ ସାଙ୍ଗେ ସାଙ୍ଗେ ସିଡିପିଓ ଓ ସହକର୍ମୀମାନଙ୍କ ଉପସ୍ଥିତିରେ ଉପଯୁକ୍ତ ଜାଗାକୁ ଯାଇ ବିଡିଓଙ୍କ କରକମଳରେ ଶ୍ରୀଫଳ ଭାଙ୍ଗି ଭୂମି ପୂଜା ଆରମ୍ଭ କରିଥିଲେ। ଏଠାରେ ଉପସ୍ଥିତ ସରକାରୀ ମହଲରେ ଓ ପଡ଼ାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଦୁଇ ଭାଇଙ୍କୁ ସମସ୍ତ ଗ୍ରାମବାସୀ ସାବାସୀ ଦେଇଥିଲେ ଓ କହିଥିଲେ କି ତୁମ ଦୁଇ ଭାଇଙ୍କ ପାଇଁ ଆମ ଛୁଆମାନେ ଖୁସିରେ ପାଠ ପଢ଼ିପାରିବେ, ତୁମେ କରିଥିବା ଜମି ଦାନ ଯୁଗ ଯୁଗ ଅମର ହୋଇ ରହିଯିବ ବୋଲି ଶ୍ରୀ ବିଡିଓ କୃତଜ୍ଞ କରିଥିଲେ। ଗାଇସିଲେଟରୁ ଫକୀରଦୀପଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ ରମ୍ଭା ମେନକା। ବିବାହ ବ୍ରତ ପୂଜା ପାର୍ବଣ।